ସଂସଦୀୟ ମଣ୍ଡଳୀ କମିଟିର ସଡକ ସୁରକ୍ଷା ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ସଂସଦୀୟ ମଣ୍ଡଳୀ କମିଟିର ସଡକ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ଜବରଦଖଲକୁ 7 ଦିନ ମଧ୍ୟରେ ଉଚ୍ଛେଦ କରିବା ପାଇଁ ମାନ୍ୟବର ସାଂସଦ କହିଛନ୍ତି। ସହରର ବିକାଶରେ ବାଧକ ସାଜୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କହିଛନ୍ତି। ସହରର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକର ଅତି ନିକଟରେ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ ଯେପରି ନ ହୁଏ, ସେଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସେ କହିଛନ୍ତି। ନିର୍ମାଣାଧୀନ ଜାତୀୟ ରାଜପଥରେ ଥିବା ବିପଦସଂକୁଳ ସ୍ଥାନ ଏବଂ ସଂଯୋଗ ରାସ୍ତାଗୁଡ଼ିକରେ ସତର୍କ ସୂଚନା ନିମନ୍ତେ ତୁରନ୍ତ ବିହିତ ବ୍ୟବସ୍ଥା କରି ଧନ ଜୀବନ ହାନି ରୋକିବାକୁ ସେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏବଂ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କହିଛନ୍ତି। ମଦ୍ୟପ ଗାଡ଼ି ଚାଳକ, ଦ୍ରୁତ ଗାଡ଼ି ଚାଳକମାନଙ୍କ ଉପରେ ନଜର ରଖି ଦୁଇ ଚକିଆରେ ଦୁଇ ଜଣରୁ ଅଧିକ ଯାଉଥିଲେ, ହେଲମେଟ୍ ନ ପିନ୍ଧିଲେ, ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ଚେତାବନୀ ଦେବା ସହିତ ଆବଶ୍ୟକ ସ୍ଥଳେ ଜୋରିମାନା ଆଦାୟ କରି ବିହିତ ପଦକ୍ଷେପ ନେବାକୁ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିକାଶ ନିମନ୍ତେ ସହିତ ଧନ ଜୀବନ ରକ୍ଷା ନିମନ୍ତେ ସମସ୍ତ ସମ୍ପୃକ୍ତ ଅଧିକାରୀମାନେ ବିଶେଷ ଯବାନ ହେବାକୁ ଓ ଏଥି ନିମନ୍ତେ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ଚିହ୍ନଟ ପ୍ରାୟ 60ଟି ଦୁର୍ଘଟଣା ପ୍ରବଣ ସ୍ଥାନରେ ଦୁର୍ଘଟଣାକୁ ରୋକି ଧନ ଜୀବନ ରକ୍ଷା କରିବାକୁ ବିହିତ ବ୍ୟବସ୍ଥା କରାଯିବା ଉପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଗୁରୁତ୍ୱାରୋପ କରିଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ସ୍ୱତନ୍ତ୍ର ପୋଲିସ ଭାବେ ନିୟୋଜିତ କରାଯାଇ ସହରର ଯାନବାହନ ନିୟନ୍ତ୍ରଣ ଓ ଗାଡ଼ି ପାର୍କିଂ ବ୍ୟବସ୍ଥିତ କରାଯିବ ସେ ପ୍ରକାଶ କରିଛନ୍ତି। ସହରରେ ଡିଜିଟାଲ ଟ୍ରାଫିକ୍ ବ୍ୟବସ୍ଥା, ସିସି କ୍ୟାମେରା ବ୍ୟବସ୍ଥା, ନିୟମିତ ଗାଡ଼ି ଚେକିଂ, ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବା, ସହରର ସୌନ୍ଦର୍ଯ୍ୟକରଣ, ଚାଲୁଥିବା ସମସ୍ତ ରାସ୍ତା କାମକୁ ଯଥାଶୀଘ୍ର ଶେଷ କରିବା ଆଦି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ସାଧାରଣ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ରଙ୍କ ସମେତ ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ, ବଜରଙ୍ଗ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।